ଶୀତଦିନ ଆରମ୍ଭ ହୋଇଗଲାଣି। ଏହି ଋତୁରେ ଆମେ ଅନେକ ପ୍ରକାର ରୋଗରେ ପଡ଼ିଥାଉ। ବିଶେଷ କରି ସଂକ୍ରମଣର ବିପଦ ଏହି ଦିନେ ଅଧିକା ରହିଥାଏ। ଶୀତ ଋତୁରେ ଏକ ବଡ଼ ସମସ୍ୟା ହେଉଛି ନାକ ବନ୍ଦ ହୋଇଯିବା, ଯାହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମେ କଷ୍ଟ ଅନୁଭବ କରିଥାଉ। ଯଦିଓ ଏଥିରେ ଡରିବାର କୌଣସି ଆବଶ୍ୟକ ନାହିଁ, କାହିଁକିନା ଆପଣ ଚାହିଁଲେ କିଛି ଘରୋଇ ଉପାୟ ସାହାଯ୍ୟରେ ବି ଏହି ସମସ୍ୟାରୁ ଛୁଟକାରା ପାଇପାରିବେ। ଏଥିପାଇଁ ଆପଣଙ୍କୁ ରୋଷେଇ ଘରେ ରଖାଯାଇଥିବା ଜିନିଷ ବ୍ୟବହାର କରିବାକୁ ହେବ। ତାହେଲେ ଆସନ୍ତୁ ଜାଣିବା ବନ୍ଦ ନାକ ଖୋଲିବାର ଉପାୟ। Steam therapy. ବନ୍ଦ ନାକ, ଥଣ୍ଡା, ସର୍ଦ୍ଦି, କାଶ ପାଇଁ ଏହି ଘରୋଇ ଉପଚାର ଅନେକ ବର୍ଷରୁ ଚାଲି ଆସୁଛି, ଯାହାଦ୍ୱାରା ବହୁତ ଆରାମ ମିଳିଥାଏ। ଏହାର ପ୍ରଭାବ ମଧ୍ୟ ଜଲ୍ଦି ଦେଖିବାକୁ ମିଳିଥାଏ। ଏଥିପାଇଁ ଆପଣ ଏକ ପାତ୍ରରେ ପାଣିକୁ ଫୁଟାଇ ନିଅନ୍ତୁ। ଏହାପରେ ଟାୱେଲରେ ମୁଣ୍ଡକୁ ଢାଙ୍କି ସେହି ବାମ୍ଫକୁ ଶୁଙ୍ଘିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ନାକ ଜଲ୍ଦି ସଫା ହୋଇଯିବ। କିଛି ଲୋକ ଗରମ ପାଣିରେ ବାମ୍କୁ ମିଶାଇ ବାମ୍ଫ ନିଅନ୍ତି, ଯାହାଦ୍ୱାରା ଏହାର ପ୍ରଭାବ ଆହୁରି ବଢ଼ିଯାଇଥାଏ। ଗରମ ପାଣି ପିଅନ୍ତୁ। ନାକ ବନ୍ଦ ଯୋଗୁଁ ପ୍ରାୟତଃ ଆମେ ମୁଣ୍ଡ ବିନ୍ଧାର ବି ସାମ୍ନା କରିଥାଉ, କିନ୍ତୁ ଆପଣ ଆରାମରେ ଏହାର ଉପାୟ କରିପାରିବେ। ଏଥିପାଇଁ ଆପଣ ଗରମ ପାଣି ପିଇବା ଆରମ୍ଭ କରିଦିଅନ୍ତୁ। ଯଦି ଚାହୁଁଛନ୍ତି ଜଲ୍ଦି ଆରାମ ମିଳୁ, ତାହେଲେ ଗରମ ପାଣିରେ ମହୁ ଓ ଅଦା ରସ ମିଶାଇ ପିଅନ୍ତୁ। ଏହାଦ୍ୱାରା ବନ୍ଦ ନାକ ଖୋଲିବା ସହିତ କାଶ ମଧ୍ୟ ଦୂର ହୋଇପାରିବ। ନାଜାଲ ସ୍ପ୍ରେ ବ୍ୟବହାର କରନ୍ତୁ। ଆଜିକାଲି ବଜାରରେ ଅନେକ ପ୍ରକାରର ନାଜାଲ ସ୍ପ୍ରେ ଆସିଲାଣି। ଆପଣ ଚାହିଁଲେ ଡାକ୍ତରଙ୍କ ପରାମର୍ଶରେ ଏହାକୁ ବ୍ୟବହାର କରିପାରିବେ। ଏହା ବହୁତ ଛୋଟ ଥାଏ, ତେଣୁ ଯୁଆଡ଼େ ଚାହିଁଲେ ଆପଣ ଏହାକୁ କ୍ୟାରି କରିପାରିବେ। ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ। ସାଧାରଣତଃ ଭଲ ସ୍ୱାସ୍ଥ୍ୟ ପାଇଁ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଥାଏ, କିନ୍ତୁ ବନ୍ଦ ନାକକୁ ଖୋଲିବାରେ ଏହି ଖାଦ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବ। ଏଥିରୁ ଜଲ୍ଦି ଆରାମ ମିଳିବାର ଆଶା ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।